ସନ୍ଧ୍ୟା ରାଜାରାଣୀ ସଙ୍ଗୀତ ସନ୍ଧ୍ୟା ପ୍ରତିବର୍ଷ ପରି ଏ ବର୍ଷ ପାଳନ କରାଯାଉଛି। ପ୍ରବାସୀ ଭାରତୀୟ ଦିବସର ଆଜି ପ୍ରଥମ ଭାବେ କାର୍ଯ୍ୟକ୍ରମ ଚାଲିଅଛି। ଏଥିରେ ଆଜିର ଏହି ଯେଉଁ କାର୍ଯ୍ୟକ୍ରମ ପ୍ରବାସୀ ଭାରତୀୟ ଆସନ୍ତୁ ଯିବା ଆଜିର ଏହି କାର୍ଯ୍ୟକ୍ରମ, ଯେ କାର୍ଯ୍ୟକ୍ରମ ଉପଭୋଗ କରିବା ଯେ ଆମର ପାରମ୍ପରିକ ସଙ୍ଗୀତର କାର୍ଯ୍ୟକ୍ରମ ରାଜାରାଣୀ ସଙ୍ଗୀତ ସନ୍ଧ୍ୟା।
ମଞ୍ଚରେ ସ୍ୱାଗତ କରୁଛୁ।
So, keeping with the Indian tradition, now we begin this evening on an auspicious note by lighting the ceremonial lamp. May I please request all our dignitaries present here on the stage, on this holy stage of Rajarani Music Festival, to kindly proceed for lighting of the lamp.
Shri Ashwini Kumar Satpathy, Odisha State Archaeology Superintendent, and last but not the least, Dr. Bhagyalipi Malla, Secretary, Odisha Sangeet Natak Academy.
ପ୍ରଦୀପ ପ୍ରଜ୍ୱଳନ କରି ଆମର ବରେଣ୍ୟ ଅତିଥିମାନେ ଆଜିର ଦ୍ୱିତୀୟ ସନ୍ଧ୍ୟାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଅନୁରୋଧ କରୁଛି, ସନ୍ଧ୍ୟାର ଆରମ୍ଭ ଏକ ଜୋରଦାର କରତାଳିରୁ।
ଆଜି ରାଜାରାଣୀ ସଙ୍ଗୀତ ସନ୍ଧ୍ୟାର ଦ୍ୱିତୀୟ ସନ୍ଧ୍ୟାରେ ମୁଁ ଅର୍ବାନ କିଙ୍ଗରୁ ଜୟନ୍ତ କୁମାର ଜେନା। ଆଜିର ଏହି ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମ ଚାଲିଛି ପ୍ରବାସୀ ଭାରତୀୟ ଦିବସର ପ୍ରଥମ ଦିନ ଏବଂ ଯେଉଁ ପ୍ରବାସୀ ଭାରତୀୟମାନେ ଡେଲିଗେଟ୍ ଆସିଛନ୍ତି, ଏହି ପରିପ୍ରେକ୍ଷୀରେ 7 ତାରିଖରୁ 11 ତାରିଖ ଯେଉଁ ରାଜାରାଣୀରେ ସଙ୍ଗୀତ ସନ୍ଧ୍ୟା ହେଉଛି, ଏଇମାନଙ୍କ ଭିତରେ ଆଜି ଯେଉଁ ଦର୍ଶକ ବା ଯେଉଁ ବୁଦ୍ଧିଜୀବୀ ବା ଯେଉଁ ହିତାକାଂକ୍ଷୀ, ଯେଉଁମାନେ ସାହିତ୍ୟ ଆଉ ସଙ୍ଗୀତକୁ ଭଲ ପାଆନ୍ତି, ସେ ଆଜି ସେ ସଙ୍ଗୀତ ସନ୍ଧ୍ୟାରୁ ଫେରୁଛନ୍ତି। ସାର୍, ଆପଣଙ୍କ ନାଁ କ'ଣ?
ବିଜୟ ପ୍ରଧାନ।
ଓଡ଼ିଆ ପରମ୍ପରାକୁ ନେଇ ଏ ଯେଉଁ ଆଜିର ଯେଉଁ ସଙ୍ଗୀତ ସନ୍ଧ୍ୟା ହେଉଛି, ଏଠି ଶାସ୍ତ୍ରୀୟ ସଙ୍ଗୀତକୁ ବେଶୀ ପ୍ରାଧାନ୍ୟ ଦିଆହେଉଛି। ଆଜିକାଲି ଯେଉଁ ଭୋକାଲ ଗୀତ, ଯେଉଁ ଆଧୁନିକ ଗୀତକୁ ବୁଡ଼ିଯିବା ବେଳେ ଯେଉଁ ପାଶ୍ଚାତ୍ୟ ଜିନିଷକୁ ଭୁଲି ଯାଇଛନ୍ତି, ଆଜି ଆମର ଆମ ସଂସ୍ଥା ଆମ କଳାକୁ ମନେ ପକାଇବା ପାଇଁ ଏ ଯେଉଁ ସଙ୍ଗୀତ ସନ୍ଧ୍ୟା ହେଉଛି, ଆପଣ କ'ଣ ଅନୁଭବ କଲେ?
ନାଇଁ, ଏଇଟା ତ ବହୁତ ଭଲ ଲାଗୁଛି। ଯେହେତୁ ପୁରାତନ କାଳରୁ ଏସବୁ ଚାଲି ଆସିଛି, ସବୁ ବର୍ଷ ଗୋଟେ ଫେଷ୍ଟିଭାଲ୍ ହେଉଛି, ଆମେ ଦେଖିବା ପାଇଁ ସବୁ ବର୍ଷ ଆସୁ। କିନ୍ତୁ ବହୁତ ଭଲ ଲାଗୁଛି। ସବୁ ବି ମାନେ ଯାହା ପୁରୁଣା ଜିନିଷ ସବୁ ପୁରାତନର, ସେଇଟା ସବୁ ସେଇଠି ଦେଖିବାକୁ ମିଳୁଛି। ଆଉ ଏ ଗଜଲ ବି ପ୍ରୋଗ୍ରାମ୍, ଯେଉଁ ମ୍ୟୁଜିକ୍ ପ୍ରୋଗ୍ରାମ୍ ହେଉଛି, ମ୍ୟୁଜିକ୍ ପ୍ରୋଗ୍ରାମ୍ ବି ବହୁତ ଭଲ ଲାଗୁଛି। ଆଉ ଏଠି ସବୁ ବସିକି ଦେଖା ଦେଖି।
Devoted to Lord Shiva. The shrine is called Raja Rani because it is made of dull yellow and red
sandstones. And the two sandstones are locally known as Raja and Rani. And now may I please request all our audience present over here to kindly give a round of applause once again to all our dignitaries, our esteemed dignitaries present here.
ମନ୍ଦିର, ରାଜା ରାଣୀ ମନ୍ଦିର, ଦୁଇଟି ପ୍ରକାରର ପଥର ଏଥିରେ ବ୍ୟବହାର ହେଇଛି, ହଳଦିଆ ପଥର ଏବଂ ନାଲି ପଥର। ଅନୁମାନ କରାଯାଏ ଯେ ଏହି ମନ୍ଦିର ଶିବଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ବା ଶିବଙ୍କ ପାଇଁ ପ୍ରସ୍ତୁତ ହେଉଥିଲା।
ପରମ୍ପରା, ଓଡ଼ିଆ ସଂସ୍କୃତି ଆଜି ଯେତେବେଳେ ବୁଡ଼ି ଯାଉଥିଲା ବେଳେ ଆଜି ଏଇ ଯେଉଁ 3 ଦିନ ଧରି ଭାରତୀୟ ପ୍ରବାସୀ ଦିବସ ଅଛି, ବହୁ ଡେଲିଗେଟ୍ ଆସିଛନ୍ତି। ଆପଣ ଆସିଥିଲେ, ଆଜିର ଏଇ ସଙ୍ଗୀତ ସନ୍ଧ୍ୟା ଦେଖିଲେ, କ'ଣ ଅନୁଭବ କଲେ? ଆମ କଳା ଆଜି ବଞ୍ଚି ରହିଛି ନା ନାହିଁ?
ଧନ୍ୟବାଦ। ନିହାତି ଗୋଟେ ଭଲ ପରମ୍ପରା ଏଟା, ନୂଆ ପ୍ରକାର କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମର ଓଡ଼ିଶାର କଳା ନିହାତି ବଞ୍ଚି ରହିବ ବୋଲି ଆମେ ଭାବୁଛୁ। ଏ କଳାକୁ ଉତ୍ସାହିତ କରିବ, କଳାକାରମାନେ ଉତ୍ସାହିତ ହେବେ। ପ୍ରବାସୀ ଭାରତଙ୍କ ଆଗରେ ନିଜର କଳା ପ୍ରଦର୍ଶନ କରୁଛନ୍ତି, ଦେଖିକି ଭଲ ଲାଗିଲା। ଆଉ ପ୍ରବାସୀ ଭାରତୀୟମାନେ ବି ଆସିକି ଏଠି ବହୁତ ଖୁସି ହେଉଛନ୍ତି, ସେଟା ବି ଦେଖିକି ଭଲ ଲାଗିଲା।
ଆଉ ଆପଣମାନେ ଦେଖିଥିବେ ଯେଉଁ ଆଲୋକର ସଜା ଏବଂ ଆମର ଯେଉଁ ରାଜା ଆଉ ରାଣୀ, ଆପଣମାନେ ଦେଖିଥିବେ ରାଜା ରାଣୀ ମାନେ ଦୁଇଟା ପଥରକୁ ନେଇକି ଆମର ମନ୍ଦିର ସୃଷ୍ଟି ହେଇଛି। ରାଜା କହିଲେ ଯିଏ ହେଉଛି ଲାଲ ରଙ୍ଗର ପଥର, ରାଣୀ କହିଲେ ଯିଏ ଈଷତ ରଙ୍ଗର ପଥର। ମନ୍ଦିର ଏଇ ମନ୍ଦିର ମାଳିନୀ ସହର, ଏ ଯେଉଁ ରାଜାରାଣୀ ମନ୍ଦିର ଆଜିର ଯେଉଁ ଶୋଭାବର୍ଦ୍ଧନ ହେଇଛି, 7500 ପ୍ରବାସୀ ଭାରତୀୟମାନେ ଆସିଛନ୍ତି ଏବଂ କାଲିଠାରୁ ଏମାନେ ସବୁ ଆସିବେ ଏବଂ ଆପଣ ଯାହା ଅନୁଭବ କଲେ, ଆମକୁ କେତେ ଆମର କଳାକୁ ମନେ ପକେଇବ?
ନିହାତି ମନେ ପକେଇବେ, କାରଣ ଆମର ମନ୍ଦିରଟି ବହୁତ ସୁନ୍ଦର ଭାବରେ।